ଷ୍ଟାର ପରଫର୍ମରଙ୍କୁ କ୍ରିକେଟ କିମ୍ବଦନ୍ତୀଙ୍କ ପ୍ରଶଂସା। ଓଭାଲ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିବା କ୍ରିକେଟରଙ୍କୁ ପ୍ରଶଂସା କରିଛନ୍ତି ସଚିନ ତେନ୍ଦୁଲକର। ଅନେକ ତ୍ରୁଟି ଏବଂ ସମସ୍ୟା ସତ୍ତ୍ୱେ ଇଂଲଣ୍ଡ ସହ ସିରିଜ୍ ଡ୍ର କରିବାରେ ସାହାଯ୍ୟ କରିଥିବା ଭାରତୀୟ ଖେଳାଳିଙ୍କ ଉପରେ ଖୁସି ଜାହିର କରିଛନ୍ତି। ଶୁଭମନ ଗିଲ୍, ରିଷଭ ପନ୍ତ, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କୁ ସ୍ଥିର, ସଂଯମୀ ଏବଂ ସଠିକ୍ ବୋଲି କହିଛନ୍ତି। ସେହିପରି ପନ୍ତଙ୍କୁ ଗ୍ରେଟ୍ ଟିମ୍ ମ୍ୟାନ୍ କହିବା ସହ ପ୍ଲେୟର ଅଫ୍ the match ସିରିଜକୁ ବିଗ୍ ହାର୍ଟ କହି ପ୍ରଶଂସା କରିଛନ୍ତି। ଟେଷ୍ଟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଶଂସା କରି କହିଛନ୍ତି ଯେ ତାଙ୍କର ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ପ୍ରତି ମ୍ୟାଚ୍ରେ ପ୍ରଭାବ ପକାଇଥାଏ। ତେବେ ଗିୟର ବଦଳିବା କ୍ଷମତା ଓ ସମୟ ଉପଯୋଗୀ ଅବଦାନକୁ ନେଇ ୱାଶିଂଟନ ସୁନ୍ଦରଙ୍କୁ ପ୍ରଶଂସା କରିଛନ୍ତି। ସେହିପରି ଯଶସ୍ୱୀ ଜୟସ୍ୱାଲଙ୍କୁ ଭୟହୀନ କହି ପ୍ରଶଂସା କରିବା ସହ କେଏଲ୍ ରାହୁଲ ଏହି ସିରିଜରେ ସର୍ବୋତ୍କୃଷ୍ଟ ବୋଲି କହିଛନ୍ତି। ଇଂଲଣ୍ଡ ବୋଲରଙ୍କୁ ପ୍ଲାନ୍ ବଦଳାଇବାକୁ ରାହୁଲ ବାଧ୍ୟ କରିଥିବା କହିଛନ୍ତି ସଚିନ ତେନ୍ଦୁଲକର।